କ'ଣ କହିଲୁ? ମୁଁ ଓଲା, ତୁ ଓଲା, ତୋ ବାପା ଓଲା, ତୋ 14 ପୁରୁଷି ଓଲା। କହିଲା କ'ଣ ନା ଓଲା ଦେଖିବୁ ନା।
ଚମ୍ପାଲୋ, ତୁ ତ ମରିକି ଆରପାରି ଯାଇ ସୁଖ ଶାନ୍ତିରେ ରହିଲୁ। ତୋର ଏଇ ଯେଉଁ ଦି ଓଲାକୁ ମୋ ବେକରେ ବାନ୍ଧି ଦେଇ ଗଲୁ, ମୁଁ ଏ ଗାଁ ଦାଣ୍ଡରେ ମୁହଁ ଟେକି ଚାଲିପାରୁନି ଲୋ ଚମ୍ପା, ମୋ କାଣ୍ଡେଇ ଚମ୍ପା ଲୋ, ମୋ କାଣ୍ଡେଇ ଚମ୍ପା।
ଏଇ ଭିଡ଼ିଓ ତ ନେହା ବି ଦିନେ ଦେଖିବ। ମୁଁ ତାକୁ ବି ରିକ୍ୱେଷ୍ଟ କରୁଛି କି ସେଦିନ ବହୁତ ହ୍ୟୁଜ୍ ଆମାଉଣ୍ଟର ଚିଲି ମାନେ ଯେଉଁ ଚିଲି ଶୁଖୁଆ କରିକି ନେଇକି କାରଖାନାରେ ଦେଉ, ଲୋକ ପାଗଳ ହେଇଯିବେ। ଆଉ ଏତିକି ଟିକେ ଶୁଖୁଆରେ ଏତେ ଭାତ ଖାଇଦେବେ।
ମୁଁ ବି କମେଡ଼ିଆନ୍, ସେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଅଛି ଆଣ୍ଡ ସେଥିରେ ଆପଣମାନଙ୍କୁ ସେ ହସେଇବାର ଯେଉଁ ପ୍ରୟାସ ନେଇଛନ୍ତି, ସେଇ ଦୁଇ ଜଣ ଏବେ ମୋ ସହିତ ଅଛନ୍ତି, ମାନେ ବାପ ପୁଅ ଏବେ ମୋ ସହିତ ଅଛନ୍ତି। ବସନ୍ତ କୁମାର ପାଣି ସାର୍ ଅଛନ୍ତି ଆଣ୍ଡ ତାଙ୍କ ପୁଅ ଅଛନ୍ତି କୃଷ୍ଣ ପାଣି। ଦୁଇ ଜଣଙ୍କ ସହିତ କଥାବାର୍ତ୍ତା କରିବା। କ'ଣ ସବୁ କଥାବାର୍ତ୍ତା କରିବା ସେଟା ଆପଣ ଦେଖିଲେ ହିଁ ଜାଣିପାରିବେ। ଆପଣ ଦୁଇ ଜଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ମାନେ କାହିଁକି ଦୁଇ ଜଣ ଭାବିଲେ ଆମେ ବାପ ପୁଅ କମେଡ଼ି କରିବୁ? ମାନେ ପୁଣି ସାର୍ ଆପଣ ତ ପୁରା ଚୁଟି ଫୁଟି ଲଗେଇକି ଅଲଗା ପ୍ରକାର କମେଡ଼ି କରୁଛନ୍ତି। ଏଇ କଳାଟା କୋଉଠି ଥିଲା ଆପଣଙ୍କର?
ପିଲାଦିନୁ ଟିକେ ନାଟ ପ୍ରତି ଦୁର୍ବଳତା ଥିଲା। ତାପରେ ମୁଁ ଯେତେବେଳେ ଏଠିକି ଆସିଲି, ଘର ନେଇକି ରହିଲି, ଆମର ଏ ପାଖର ପିଲାଟିଏ ସିଏ ଷ୍ଟାର୍ଟ କରିଥିଲା ଏଇ ଜିନିଷଟି। କିନ୍ତୁ ପଇସା ପତ୍ର ହେଲେ ତ ଗୋଟେ ଚ୍ୟାନେଲ୍, ଗୋଟେ ଆର୍ଟିଷ୍ଟ ପାଇଁ ସବୁ ଆଣିକି ଏମିତି କରିବ। ଯେତେବେଳେ ଆମେ ଚିହ୍ନା ପରିଚୟ ହେଇଗଲୁ ବାପ ପୁଅ ତା ସାଥିରେ, ସେ ଜାଣିଲା ଆମେ ଟିକେ ନାଟୁଆ ଲୋକ। ତେଣୁ ସିଏ କହିଲା, ମଉସା ମୋତେ ଟିକେ ହେଲ୍ପ କରୁନାହାନ୍ତି। ମୁଁ କହିଲି, ବାପା ମୋ ଦ୍ୱାରା ଯାହା ହେଇପାରିବ କହ। ନା ଟିକେ ମୋଥିରେ ଟିକେ ରୋଲ୍ କରୁନାହାନ୍ତି। ଏମିତି କହିଲେ ମୁଁ 2000 2500 ଟଙ୍କା ଗୋଟେ ଏପିସୋଡ଼ ଆଣୁଛି କାହାକୁ, ମୋ ପାଖରେ ଏତେ ପଇସା ନାହିଁ। ମୁଁ କହିଲି କରିବା, ଯଦି ମୋ ଦ୍ୱାରା ହେବ କରିଦେବା, କିଛି ଅସୁବିଧା ନାହିଁ। ମୋର ମା ଲକ୍ଷ୍ୟ ରହିଲା ଗୋଟେ ପିଲାଟା କେମିତି ଆଗକୁ ଯାଉ। ଆଜି ତାର ଷ୍ଟାର୍ଟିଂ ଷ୍ଟେଜ୍, ଆମେ ଟିକେ ଯଦି ଆମ ଦ୍ୱାରା ହେଲ୍ପ କରିଦେଲେ ପିଲାଟି ଆଗକୁ ଯିବ, ତାଠୁ ଆଉ ବଡ଼ କଥା କିଛି ନାହିଁ। ଜଣକୁ ସାହାଯ୍ୟ କରିବା ମନୋବୃତ୍ତି। ତେଣୁ ଏମିତି ହେଇ ଧୀରେ ଧୀରେ ଆଟାଚ୍ ହେଇଗଲୁ। ଏମିତି ଗୋଟେ ଚାଲ ବାପ ପୁଅ ଆମେ ଏଇ ଯେଉଁ ମୁଁ କମେଡ଼ିଆନରେ ଏଣ୍ଟାର ମୋ ପରିବାରଟାକୁ ଆପଣ ଦେଖିବେ, ବାପ ପୁଅ ଅଛି, ମୋ ନାତି ଅଛି, ମୋ ସ୍ତ୍ରୀ ଅଛି, ମୋ ବୋହୂ ବି ଅଛି। କାରଣ ସେ ପଦେ କଥା କହିବାକୁ ଜଣେ ଆର୍ଟିଷ୍ଟ ଆଣିଲେ ତାର ପୁଣି ଖର୍ଚ୍ଚ ବାର୍ଚ୍ଚ ଅଛି। ସେ ଯେତେବେଳେ ମୋତେ କହିଲା, ମୁଁ କ'ଣ, ମୁଁ କହିଲି କିଛି ଦରକାର, ତୋ ମାଉସୀ ପଦେ କଥା କହିଦେବ, ତୋ ଭାଉଜ ବି ଅଛି ପଦେ କଥା କହିଦେବ, ଆର୍ଟିଷ୍ଟ କାହିଁ ଆଣିବୁ ବାପା, ତୋର ତ ଖର୍ଚ୍ଚ ଗୋଟେ ପିଲାକୁ ହେଲ୍ପ କରିବା ମନୋବୃତ୍ତି ଏଇଟା ମା, ଆଉ କ'ଣ। ଆଉ ପାଞ୍ଚ ଲୋକ ଦେଖିଲେ ନିଜକୁ ଟିକେ ଆତ୍ମଶାନ୍ତି ଲାଗିବ। ମୁଁ କଥାଟେ କହିବି, ଯଦି ଆପଣମାନେ ହସିଲେ, ମୁଁ ନାଇଁ ନାଇଁ, ମୋ ପାଖରେ ଯେଉଁ ଜିନିଷଟା ଅଛି ମୁଁ ଠିକ୍ କରିଛି, ତା ଭିତରେ ପୁଣି ଭଲ ମନ୍ଦ ଅଛି କ'ଣ ନାଇଁ। କିଏ କହୁଛି ମଉସା ଆଉ ଟିକେ ଏଇଟା ହେଇଥିଲା ଆଉ ଟିକେ ଭଲ, ସମସ୍ତଙ୍କୁ ବାପା ନେକ୍ସଟ ଦେଖିବା। ଗୋଟେ ଭୁଲ କଲେ ହିଁ ଠିକ୍ ରାସ୍ତା ମିଳେ ମା, ନହେଲେ ମିଳିବନି।
ବାପା କହିଲେ କି ଆପଣଙ୍କ ପାଖରେ ସେ ଯେଉଁ ନାଟୁଆର ଇଏଟା ଥିଲା, କଳାଟା ଅଛି ଆପଣଙ୍କ ପାଖରେ। କେମିତି କ'ଣ ଥିଲା? ମାନେ ଛୋଟବେଳେ ଏମିତି କେଉଁ ଡ୍ରାମା ହେରିକା କରୁଥିଲେ ନା ଏଇ ଆକ୍ଟିଂ ଶିଖିଛନ୍ତି ନା ପ୍ରଫେସନ୍ ଆପଣଙ୍କର କ'ଣ, ଯେଉଁଥିକି ଏମିତି ଏତେ ସୁନ୍ଦର ଭାବରେ ଆପଣ କମେଡ଼ି ୱେରେ ଦର୍ଶକଙ୍କୁ ହସାଇବା ପାଇଁକି ଗୋଟେ ଅଣ୍ଟା ଭିଡ଼ିଛନ୍ତି?
ଆଚ୍ଛା, ସମସ୍ତଙ୍କୁ ଧନ୍ୟବାଦ। ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଧନ୍ୟବାଦ, ଆଉ ସବୁଠୁ ଫାଷ୍ଟ ଆପଣମାନଙ୍କୁ ଧନ୍ୟବାଦ ଆସିକି ଆମଠୁ ବାଇଟ୍ ନେଉଛନ୍ତି। ହଁ, ତ ବାପା ଯେଉଁ କରନ୍ତି ଛୁଆଦିନେ, ତାଙ୍କୁ ଦେଖିକି ଆମେ ଘରେ ଭାଇ ଭଉଣୀ ସମସ୍ତେ ପ୍ରୋତ୍ସାହନ ପାଇଥିଲୁ। ତ ସେଥିପାଇଁ ଆଉ ଲାଇଫ୍ ଲଙ୍ଗ୍ ମୁଁ ନାଚେ ଆଉ ଗୀତ ଶିଖିନି, ବଟ୍ ଯେଉଁଠି ବି ଚାନ୍ସ ମିଳିଲା, ଯେଉଁ ଭଳିଆ ଅଡ଼ିଏନ୍ସ ମାନେ ମୋତେ ଶୁଣିବାକୁ ପସନ୍ଦ କରନ୍ତି, ମୁଁ ଗାଇ ବି ଦିଏ। ଆଉ ତା ସହିତ କଲେଜ ଫଲେଜରେ ଯେଉଁଠି ବି ଷ୍ଟେଜ୍ରେ ଚାନ୍ସ ମିଳିଲା, ମୁଁ ଆକ୍ଟିଂ କରିଛି। ତ ସେଥିପାଇଁ ମୋର ସେଥିରେ ଗୋଟେ ୱିକନେସ୍ ଅଛି ମୋର ବି। ବଟ୍ ମୋର ଜବ୍ ଲାଇଫ୍ ତ ଅଲଗା, ବେଶୀ ଟାଇମ୍ ଦେଇ ହେଉନଥିଲା। ବଟ୍ ଏବେ ଯେତେବେଳେ ଭୁବନେଶ୍ୱରକୁ ସିଫ୍ଟ କଲୁ ଆଉ ଏଭଳିଆ ମାହୋଲଟେ ମିଳିଲା, ମୁଁ କହିଲି ବର୍ତ୍ତମାନ ତ ୟୁଟ୍ୟୁବ୍ର ଟାଇମ୍, ଘରେ ବସିକି ବି ଯଦି ଆମେ କିଛି ଗୋଟେ କରିବା ସବୁ ଲୋକ ଦେଖିବେ। ତ ସେଥିପାଇଁ ଷ୍ଟାର୍ଟ କଲୁ ଆଉ ମୁଁ ଏଇ ଜିନିଷରେ ବି ଇନଭଲ୍ଭ ହେଇଗଲି।
ସାର୍, ଆପଣ ଯେତେବେଳେ ମାନେ ମାଉସୀଙ୍କୁ ଏମିତି କେତେବେଳେ ହେଇଛି କି ଆପଣ ମନେଇବାକୁ ପଡ଼ିଛି, ପୁରା ନାଟକ ଶୈଳୀରେ ପୁରା ମନେଇଛନ୍ତି ଆଣ୍ଡ ମାଉସୀ ଯେତେବେଳେ ରାଗନ୍ତି କେମିତି କ'ଣ ମନ?
ମୋ ଘରେ ସେଇଟା ବୋଧେ 24 ଆୱାର କାମ ବୋଧେ ଆମ ଘରେ। ଆମ ଘରେ ମା ଘର କରିଥିଲେ ଭଲ ମନ୍ଦ ସବୁ ଅଛି, କିନ୍ତୁ ହଠାତ୍ ଜଣେ ପଳେଇ ସେ ଜାଣିପାରିବନି ଜିନିଷ ଗୁଡ଼ାକ। ଆମ ଘରେ ଆମର ସବୁବେଳେ ନାଟକ ଷ୍ଟାଇଲ୍।
ତାହେଲେ ସତରେ ଗୋଟେ ବିଦେଶିନୀ ଝିଅଟେ ଏମିତି ଲାଇନ୍ ଫାଇନ୍ ମାରୁଥିଲେ ବୋଧେ ମାଉସୀ ଆସିବା ଲାଇଫ୍ରେ ପୂର୍ବରୁ?
ହଁ ହଁ, ମୁଁ ତାକୁ ସତ କଥା କହିକି ବାହା ହେଇଥିଲି। ହଁ, ମୁଁ ଏହା କରିଥିଲି।
ଆମେ ତ ଜାଣିନୁ।
ନାଇଁ, ସିଏ ବି ରାଜି ହେଲା, କହିଲା ଓକେ କିଛି ଅସୁବିଧା ନାହିଁ, କେତେବେଳେ କ'ଣ କରିଦେଲ, ବର୍ତ୍ତମାନ ମୋ ତ ପ୍ରେଜେଣ୍ଟରେ ମୁଁ ଅଛି, ମୋତେ ଚିନ୍ତା ନାହିଁ।
ସେଇ ଯେଉଁ ଯାହା ବି ଆମେ ଦେଖିଲୁ, ହସିଲୁ, ଆଣ୍ଡ ସେ ଭିତରେ ଗୋଟେ ଦୁଇ ଯାଆଙ୍କୁ ଆମେ ବି ଦେଖିଲୁ। ସେଇ କାରଖାନାର ଦୁଇ ଯା ଆସିଥିଲେ, କ'ଣ ତାଙ୍କୁ ଇନଭାଇଟ୍ କରିଥିଲେ ନା କ'ଣ, ତାଙ୍କ ବିଷୟରେ କ'ଣ କହିବେ?
ଆଚ୍ଛା, ପ୍ରଥମ କଥା ହେଉଛନ୍ତି ସେ ନେହା, ରଶ୍ମିତା ଯେଉଁ ଦୁଇ ଯା କାରଖାନା ଷ୍ଟାର୍ଟ କରିଛନ୍ତି, ତ ତାଙ୍କୁ ପ୍ରଥମେ ବହୁତ ବହୁତ କଂଗ୍ରାଚୁଲେସନ୍। ସେ ବହୁତ ବଢ଼ିଆ କରୁଛନ୍ତି। ନେହା ଆମର ଉପର ଫ୍ଲାଟ୍ରେ ରହେ, ତ ଆମେ ପଡ଼ୋଶୀ। ଆଉ ରହିଲା ଦିନରୁ ସେ ବାପାକୁ ମଉସା ଡାକେ, ମୋତେ ଭାଇ ଡାକେ, ତ ସେଇ ହିସାବରେ ଆମ ରିଲେସନ୍ ବହୁତ ଭଲ। ତ ମୁଁ ଖାଲି କହିଲି, ମୁଁ କହିଲି ଆମେ ତ ବହୁତ ଛୋଟ ଚ୍ୟାନେଲ୍, କି ଲୋକ ସାୟଦ ଲୋକଙ୍କ ପାଖରେ ପହଞ୍ଚୁ ବି ନଥିବ ଆମ ଭିଡ଼ିଓ। ତ ନେହା, ତୁମେ ଟିକେ ଆସିବ କି? ତୁମେ 2-3 ମିନିଟ୍ ଆସିଲେ ମେ ବି ଆମ ଚ୍ୟାନେଲ୍କୁ ଲୋକ ଦେଖିବେ। ଏଇଟା ସତ କଥା, ସେଇଥିପାଇଁ ଲୋକ ବହୁତ କୋଲାବୋରେସନ୍ କରନ୍ତି। ହଁ, ତ ମୁଁ କିନ୍ତୁ ମନରେ ଏଇଟା କହିଲା ବେଳକୁ ଭାବିଥିଲି ସେ ଏତେ ଫେମସ୍ ହେଇସାରିଲେଣି, ଆସିବେ ନ ଆସିବେ, ଟାଇମ୍ ଦେବେ କି ନ ଦେବେ। କିନ୍ତୁ ସେ ମଣିଷଟା ଏତେ ବଢ଼ିଆ, ସେ ଆଉ ତାଙ୍କ ହଜବେଣ୍ଡ ଦୁଇ ଜଣ ଯାକ ସେ କହୁଛନ୍ତି, ଭାଇ ଏଇଟା ଗୋଟେ କ'ଣ କଥା, ଏମିତି ପରସ୍ପରକୁ ହେଲ୍ପ କରି ଚାଲିବା ନା ଲାଇଫ୍ରେ, କେତେବେଳେ କ'ଣ ପହଞ୍ଚିବ ଖାଲି କହିଦିଅ। ତାଙ୍କ ଘରେ ସେଦିନ ବହୁତ ଟେନସନ୍ ଥାଏ, ମାନେ ଅଲଗା ନ୍ୟୁଜ୍ ପେପର ନ୍ୟୁଜ୍ ଲୋକ ଆସିଥାନ୍ତି ଆଉ ଲୋକମାନେ ବି ଆସିଥାନ୍ତି ତାଙ୍କୁ କଥାବାର୍ତ୍ତା ପାଇଁ, ଦେଖା କରିବା ପାଇଁ। ସେ ନିଜର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ସୁଟ୍ କରୁଥାନ୍ତି। ସେ ସବୁ ସାରିକି ହଁ କହିଛନ୍ତି, ମାନେ ଆସିଲେ। ଆଉ ସେମାନେ ଆସିଲେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଭିଡ଼ିଓ ଥରେ ଦେଖନ୍ତୁ। ଚ୍ୟାନେଲ୍ ନାଁ ହେଉଛି ମୁଁ କମେଡ଼ିଆନ୍, MUCOMEDIAAN। ଥରେ ଯେ ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ, ଆଉ କେଉଁଟା ନ ଦେଖିଲେ ନାହିଁ ପଛେ, କାହିଁକିନା ସେଇଟା ଦେଖିଲେ ଜାଣିବେ ସେମାନେ ଯେଉଁ ଆସି ପହଞ୍ଚିଲେ, ଲୋକ ତାଙ୍କୁ କେମିତି ସ୍ୱାଗତ କରିଛନ୍ତି, ସେଠି କେତେ ଖୁସି ହେଇଛନ୍ତି। କାହିଁକିନା ଗୋଟେ ଗାଁ ମାହୋଲରେ ଯେତେବେଳେ ଦେଖନ୍ତି କି କିଏ ଭାଇରାଲ୍ ହେଇଗଲେ, ଫେମସ୍ ହେଇଗଲେ, ଆଉ ସେମାନେ ଆସିଲେ, ସେମାନେ ବହୁତ ଖୁସି ହୁଅନ୍ତି। ତ ସେ ଏଣ୍ଟାୟାର ଗାଁ ଲୋକ ବହୁତ ଖୁସି ହେଇଯାଇଥିଲେ।
ସାର୍ଙ୍କ ଠାରୁ ଟିକେ ଜାଣିବା। ସାର୍, ତାଙ୍କ ବିଷୟରେ କ'ଣ କହିବେ? ଜଣେ ଗୁରୁଜନ ହିସାବରେ କେମିତି ଦି ଯା କେମିତି ତାଙ୍କୁ ନେଇକରି ଯେଉଁ ବିଭିନ୍ନ ପ୍ରକାର ଟ୍ରୋଲିଂ କରାଯାଉଛି, ଯେମିତିକି ହୁଏତ ସିଏ ଭାଇରାଲ ଅଛନ୍ତି ସେଥିପାଇଁ ତାଙ୍କୁ ଟ୍ରୋଲିଂ କରାଯାଉଛି ନା କ'ଣ ରହିଛି?
ମା, ମୁଁ ତ ବାପ ହିସାବରେ ନିଶ୍ଚିତ ଭଲ କହିବି। ମୁଁ ଏଠି ଆସିଲା ଦିନୁ, ଆମେ ମିଶିଲା ଦିନୁ ମୁଁ ତାଙ୍କର କୌଣସି ଖରାପ ଗୁଣ ଦେଖି ନାହିଁ। ପିଲାବେଳେ ସେ କ'ଣ କରୁଥିଲେ କ'ଣ ସେଇଟା ମୁଁ ମା ଜାଣେ। ଫ୍ୟୁଚର୍ କଥା ଯିଏ ଚିନ୍ତା କରେ ସେଇଟା ମୂର୍ଖାମି କାମ। ବର୍ତ୍ତମାନ କ'ଣ ଅଛି, ଆଗକୁ କ'ଣ କଲେ ଭଲ ହେବ, ଏଇଟା ବୁଦ୍ଧିମାନର କାମ। ବର୍ତ୍ତମାନ ସେ ପିଲାମାନେ ଭାରି ମନ ଦୁଃଖ କରିକି ମୋତେ କହିଲେ, ମୁଁ କହିଲି ମା ଦେଖ, ତୁମେ କିଛି ଚିନ୍ତା କରନି, ବର୍ତ୍ତମାନ ତୁମେ ଗୋଟେ ଷ୍ଟେଜ୍ରେ ପହଞ୍ଚ, ଫ୍ୟୁଚର୍ ଏଇ ଯେଉଁ ଜିନିଷ ପାଇଁ ତୁମକୁ ଜଣେ କହିପାରିଲା ଆମେ କରିବାନି। ତେଣୁ ମୁଁ କେଉଁଠି ଗଲେ ଯଦି ଗାଳି ଖାଇଲି ମୁଁ ସେଇଟାକୁ ଯିବିନି, କାମ ସରିଗଲା। ଆଗକୁ କେମିତି ଭଲ ହେବ ସେଇ ଚିନ୍ତା କର। ଆଉ ପରିବାରଟା ଭାରି ଭଲ, ତା ଶାଶୁ ଶ୍ୱଶୁର ଭଲ, ଆମ ସାଙ୍ଗରେ ମିଶୁଛନ୍ତି। ଆମେ ଏଠି ରହିଲା ଦିନୁ ଭଲରେ ଚଳୁଛୁ ମା। ପିଲାମାନେ ମୁଁ କାହିଁ ଖରାପ କହିବି? ପିଲାମାନେ ବରଂ ଉନ୍ନତି କରନ୍ତୁ, ମୁଁ ଏଇଟା କହିପାରିବି।
ତାଙ୍କ ସହିତ ଆକ୍ଟିଂ କରିକି, ତାଙ୍କ ସହିତ ଅଭିନୟ କରି କେମିତି କ'ଣ ରହିଲା? ଲାଜ ଲାଗୁଥିଲା?
ମୋତେ ଲାଜ ନାହିଁ ମା। ଯିଏ ନାଟୁଆ ଲୋକ ହେବ ଲାଜ ଛାଡ଼ିଲେ, ପ୍ରଥମ ଲାଜ ଛାଡ଼ିଲେ ନାଟ କରିବ। ନାଟରେ ଆଉ ଲାଜ ନାହିଁ କିଛି। ସେ ମାହୋଲଟା ସେ ହେଇଯାଏ ମା। ଯଦି ଆକ୍ଟିଂ ଜାଗାକୁ ଗଲାବେଳକୁ ଆଉ କିଛି ଦେଖାଯାଏନି। ମୁଁ କ'ଣ କ୍ୟାରେକ୍ଟର, ମୁଁ କ'ଣ, ସେଇ ଚିନ୍ତାଧାରାଟା ରହେ। ମୋ ଆଗରେ କିଏ ବସିଛି ମୋତେ ମତଲବ ନାହିଁ।
କମେଡ଼ି, ଆପଣ ଯେଉଁ କମେଡ଼ି ଅନ୍ଦାଜରେ ଦର୍ଶକଙ୍କୁ ହସାଉଛନ୍ତି, ଯେଉଁ ହସେଇବେ ବୋଲି ବି ଅଣ୍ଟା ଭିଡ଼ିଛନ୍ତି, ଧୀରେ ଧୀରେ ଆଗକୁ ଯେଉଁ ପ୍ରୟାସଟି କରୁଛନ୍ତି, ସେଇ ଦୁଇ ପଦ କମେଡ଼ି ଯଦି ଆମ ଦର୍ଶକଙ୍କୁ ଶୁଣେଇବେ, ମୁଁ ତ ଭାରି ଟିକେ ଖୁସି ହେବି, ମୁଁ ହସିବି। ଆଉ
ସେ ଯେତେବେଳେ ସେ ବିଦେଶିନୀ ସ୍ତ୍ରୀ ମାନେ ଗୋଟେ ସେଇ ସିନ୍ଟା ଅଛି ସେଥିରେ, ଚମ୍ପାଲୋ ତୁ ତ ମରିକି ଆରପାରି ଯାଇ ସୁଖ ଶାନ୍ତିରେ ରହିଲୁ, ତୋର ଏଇ ଯେଉଁ ଦି ଓଲାକୁ ମୋ ବେକରେ ବାନ୍ଧି ଦେଇ ଗଲୁ, ମୁଁ ଏ ଗାଁ ଦାଣ୍ଡରେ ମୁହଁ ଟେକି ଚାଲିପାରୁନି ଲୋ ଚମ୍ପା, ମୋ କାଣ୍ଡେଇ ଚମ୍ପା ଲୋ, ମୋ କାଣ୍ଡେଇ ଚମ୍ପା।
ବିଏମସି ଏବେ ଯେଉଁ କାରଖାନାକୁ ବନ୍ଦ କରିଦେଇଛନ୍ତି, ଫାଇନ୍ ଲଗେଇଛନ୍ତି, 5000 ଟଙ୍କା ନେଇଛନ୍ତି, ସେ ରୋଡ଼ ସାଇଡ଼୍ରେ ସେ ଲଗେଇ ପାରିବେନି। ସୋ ତାକୁ ନେଇକି ଆପଣଙ୍କର କ'ଣ ମତାମତ ରହିବ, କ'ଣ କହିବେ?
ଆକ୍ଚୁଆଲି କେହି ବି ଯେତେବେଳେ ରୋଡ଼ ସାଇଡ଼୍ରେ ଖାଇବା ବିକନ୍ତି, କିଛି ନା କିଛି ନିୟମ କାନୁନ ତ ଥିବ, ଅବଭିୟସଲି ଥିବ। ତ ସେଇ ଗ୍ରାଉଣ୍ଡରେ ମେ ବି ସେମାନେ ଆସିକି ପଚାରିଲେ। ତ ଏ ଦେଖନ୍ତୁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଏଇଠି କହିବି। ଆମେ ଯେତେବେଳେ କଥା ହେଉଛୁ, ନେହା ମୁଁ କଥା ହେଉଛୁ, ତ ଦେଖନ୍ତୁ ବହୁତ ପ୍ରକାର ଲୋକ ରାସ୍ତା କଡ଼ରେ ବିକୁଛନ୍ତି, ଗୁପଚୁପ୍ ବାଲାଠୁ ଆରମ୍ଭ କରିକି ଚାଟ୍ ବାଲା ସମସ୍ତେ ବିକୁଛନ୍ତି। କିଛି ଲୋକଙ୍କୁ ଭେଣ୍ଡିଂ ଜୋନ୍ ଆଲାଉଡ଼ ହେଇଛି, କିଛି ଜଣଙ୍କୁ ଆଲାଉଡ଼ ହେଇନି, ରାଇଟ୍? ତ ଯେଉଁମାନଙ୍କୁ ଆଲାଉଡ଼ ହେଇଛି ସେମାନେ ତ ତାର ଦେଉଛନ୍ତି, ରେଣ୍ଟ ଦେଉଛନ୍ତି, ସବୁ ଭଲ ଅଛି। ଯେଉଁମାନଙ୍କୁ ଆଲାଉଡ଼ ହେଇନି ତ ସେମାନେ ବି ବିକୁଛନ୍ତି, ମାନେ ଦିନ 3ଟାରୁ ଦରକାର ପଡ଼ିଲେ ରାତି 11ଟା ପର୍ଯ୍ୟନ୍ତ ବିକୁଛନ୍ତି। ତ ନେହା ଚାହିଁଲେ ଏଇଟା ବି କହିପାରିଥାନ୍ତେ ତାଙ୍କ ବାଇଟ୍ରେ କି ତୁମେ ତାଙ୍କୁ କାହିଁ ମନା କରୁନ, ମୋତେ କାହିଁ ମନା କରୁଛ।
ବଟ୍ ସେଇଟା କ'ଣ ପାଇଁ କହିନାହାନ୍ତି ଜାଣିଛନ୍ତି? ସେ ଯଦି ସେମିତି କହିଦେବେ ନା, ଯେଉଁ ଗରିବ ଲୋକମାନେ କିଏ ମୋମୋ ବିକୁଛନ୍ତି, କିଏ ଗୁପଚୁପ ବିକୁଛନ୍ତି, ତାଙ୍କୁ ଖରାପ ଲାଗିପାରିବ। ତ ଏଇଟା ଯେଉଁମାନେ ଭାଇମାନେ ଏଇଟା ବିକୁଛନ୍ତି, ସେମାନେ ପ୍ଲିଜ୍ ତାଙ୍କୁ ଟିକେ ଭଲ ଭଲ ସମ୍ମାନ ଦିଅନ୍ତୁ। କାହିଁକିନା ମୁଁ ତ କେହି ନୁହେଁ, ମୁଁ ଖାଲି ପାଖରେ ପଡ଼ୋଶୀ ବୋଲି ଆମେ 8 ମାସ 10 ମାସର ଚିହ୍ନାରେ ମୁଁ ତାଙ୍କ ବିଷୟରେ କହୁଛି। ତ କିନ୍ତୁ ସେ କାଳେ ଆପଣମାନଙ୍କୁ ଖରାପ ଲାଗିବ କି ଲୋକ ନ କୁହନ୍ତୁ କି ଗୋଟେ ଗୁପଚୁପବାଲା ନାଁରେ କାହିଁ ଏମିତି କହିଲା, ତା ପେଟ ସେ ପୋଷୁଛି, ଏଇଟା ସବୁ କରିକି ସେ କେବେ ବି ତାଙ୍କ ବାଇଟ୍ରେ ଏଇ ଜିନିଷ କହିନାହାନ୍ତି। ବରଂ ସେ କ'ଣ କହୁଛନ୍ତି, ଏ ଜିନିଷଟାକୁ ପଜିଟିଭଲି ନେଇଛନ୍ତି। ଠିକ୍ ଅଛି, ଯଦି ଗୋଟେ ଜିନିଷରେ କ'ଣ ନିୟମ କାନୁନ ଅଛି ତାକୁ ମାନିଦେବା, 5-7 ଦିନ ଟାଇମ୍ ଲାଗୁଛି ଲାଗୁ, ପୁଣି ଯେଉଁ ଜାଗାରେ ଆସିକି ଆମେ ଷ୍ଟାର୍ଟ କରିବା, ଲୋକଙ୍କୁ ଭଲସେ ଖାଇବା ଦେବା। ତାଙ୍କର ଇଣ୍ଟେନସନ୍ ହେଲା କାହା ମନ ଦୁଃଖ ନ କରିକି, କାହାକୁ ହର୍ଟ ନ କରିକି କେମିତି କମ୍ ଦାମରେ ଭଲ ଘରେଲୁ ଖାଦ୍ୟ ଖାଇବାକୁ ଦେବା।
ତାଙ୍କ ଦୁଇ ଜଣଙ୍କର ଖାଇବା ଆପଣ କେବେ ଖାଇଛନ୍ତି?
ହଁ, ନିଶ୍ଚୟ।
ଦୁଇ ଜଣଙ୍କର କେଉଁ ହାତ ରନ୍ଧା ରୋଷେଇ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋତେ ସବୁ ପ୍ରାୟ ରୋଷେଇ ଗୁଡ଼ା ଭଲ ଲାଗେ ମା। ସେ ତାର ଗୋଟେ ଶୁଖୁଆ ପାଗଟା କରେ ଭାରି ବଢ଼ିଆ। ହଁ, ତେଣୁ ମୋତେ ନାଇଁ ତାଙ୍କ ଖାଦ୍ୟ ଭଲ ମା। ଏମିତି ତ ପଡ଼ିଶା ଘର ହିଁ ଆମର ଖାଦ୍ୟ ଦିଆ ନିଆ ବି ସେଇଟା ଗୋଟେ ଚାଲିଛି ଆସିଲା ଦିନୁ। ତ ନାଇଁ ସବୁ ଖାଦ୍ୟ ଗୁଡ଼ିକ ସେମାନେ ଭଲ କରନ୍ତି, ପରିଷ୍କାର କରନ୍ତି ବି, ବେଶୀ ତେଲ ମସଲା ବି ନାହିଁ, ଭାରି ଭଲ ଲାଗେ ମା। ତେଣୁ ମୋତେ କାହିଁ ଭଲ ଲାଗେ ମା ଏ ଜିନିଷ ଗୁଡ଼ା।
ତାଙ୍କ ନାଁରେ ଏସବୁ କଥା ଶୁଣନ୍ତି, କେମିତି ଲାଗେ?
ବାପା ହିସାବରେ ଶୁଣିଲେ ଟିକେ ଖରାପ ଲାଗେ। ବାପା ଆଗରେ କେଉଁ ଝିଅକୁ କହିଲେ ସଂସାର ଯାକର ବାପା ମୁଁ ବୋଲି ନୁହଁ, ଟିକେ ମନ ଖରାପ ହୁଏ ମା, କିନ୍ତୁ କ'ଣ କରିବା।
କେମିତି ତାକୁ ଦେଖନ୍ତି ଆଉ ତାଙ୍କୁ କେମିତି କହିକିରି କ'ଣ କହିକିରି ବୁଝାନ୍ତି?
ନାଇଁ, ତାଙ୍କୁ କହେ ମା କିଛି ଚିନ୍ତା କରିବାର ନାହିଁ, ବର୍ତ୍ତମାନ ଆମେ କେଉଁଠି ଅଛୁ, ଆମେ ଆଗକୁ କେମିତି ଭଲ ହେବ ସେଇ ଜିନିଷଟା ଆମେ କରିବା। କାରଣ ମା ମଣିଷର ଯୋଡ଼େ ପାଦ, ମନେ ରଖ ମା, ଗୋଟେ 2 ମିନିଟ୍ ଏକ୍ଜାମ୍ପଲ୍, ଦୁଇଟା ପାଦ ସବୁବେଳେ ଏକାଥରେ ସମାନ ଆଗକୁ ଯାଉନି, ଗୋଟେ ଆଗକୁ ଗଲେ ଗୋଟେ ପଛକୁ ରହୁଛି। କିନ୍ତୁ ସେ ଦୁଇ ପାଦ ଭିତରେ ସେମାନେ କମ୍ପେୟାର କରୁନାହାନ୍ତି, ସିଏ ଆଗକୁ ପଳେଇଲା ମୁଁ ପଛରେ ରହିଲି। ସମୟ କାହାର କେତେବେଳେ ଆସିବ, କିଏ ଆଗକୁ ଯିବ, ଆମେ କାହା ଗୋଡ଼ ଟାଣିବାଟା ଟିକେ ଠିକ୍ ନୁହଁ। କି ଯାହାର ଯେତେବେଳେ ଭଲ ସମୟ ଆସିଲା ସେ ଚାଲିଲା।
ଆପଣଙ୍କ ମୁହଁରେ ଦ୍ୱିପଦ ଡାଇଲଗ୍ ଶୁଣିବି।
ମୁଁ ତ ସେ ଆମର ଏଇ କମେଡ଼ି ଭିଡ଼ିଓରେ ଗୋଟେ ରୋଲ୍ ଏମିତି କରୁଛି ଯେଉଁଠିକି ପାଟିରେ କଥା କଲାବେଳକୁ ପାଟି ଥରେ ଥରେ ଲାଗିଯାଏ, ଯେଉଁଟାକୁ ଆମେ ଷ୍ଟାମରିଂ କଲାଭଳିଆ କହନ୍ତି। ତ ମୋର ଗୋଟେ ଡାଇଲଗ୍ ଅଛି, ମୁଁ ଯାଉଛି, ମୋତେ ଜଣେ କହିଛି କି ଓଲା, ଆକ୍ଚୁଆଲି ମୁଁ ଓଲା, ବଟ୍ ସେ ମୋତେ ଯେଉଁ ଓଲା କହିଛି ମୁଁ ରାଗି ଯାଇଛି। ତ ମୁଁ କହିଛି କି ମୋତେ ଓଲା କହୁଛୁ, ତୁ ଓଲା, ତୋ ବାପା ଓଲା, ତୋ 14 ପୁରୁଷ ଓଲା। ତ ସେଇ ଜିନିଷଟା ମୁଁ କରୁଛି। କ'ଣ କହିଲୁ? ମୁଁ ଓଲା, ତୁ ଓଲା, ତୋ ବାପା ଓଲା, ତୋ 14 ପୁରୁଷ ଓଲା। କହିଲା କ'ଣ ନା ଓଲା ଦେଖିବୁ ନା।
ଓକେ, ଏଇ ବାପ ପୁଅ ଏଇ ଯେଉଁ ଅଣ୍ଟା ଭିଡ଼ିଥିଲେ କି ମୁଁ ବି କମେଡ଼ିଆନରେ ଆମେ ଦୁଇ ଜଣ କମେଡ଼ି କରିବୁ ଆଉ ଲୋକଙ୍କୁ ହସେଇବୁ, କାହିଁକି ଭାବିଥିଲେ ଏଇ ଚିନ୍ତାଧାରାଟା କାହିଁକି ଆସିଥିଲା କି ଆମେ କମେଡ଼ି କରିକି ଆମେ ହସେଇବୁ? ସାର୍ଙ୍କ ଠାରୁ ମୁଁ ଟିକେ ଜାଣିବି, ତାପରେ ଆପଣଙ୍କ ପାଖକୁ ଯିବି।
ଗୋଟେ ମା ରିଟାୟାରମେଣ୍ଟ ପରେ ଗୋଟେ ଟାଇମ୍ ପାସ୍ ଜିନିଷଟା ଦରକାର। ରିଟାୟାରମେଣ୍ଟ ପରେ କ'ଣ କରିବା ଘରେ ବସିକି? ଯେତେବେଳେ ଏଇ ଜିନିଷଟା ହେଲା, ସେ କଳା ପ୍ରତି ଗୋଟେ ଦୁର୍ବଳତା, କାରଣ ମୋ ଶ୍ୱଶୁର କଳାକାର, ମୋ ବାପା କଳାକାର, ସେଇଆଡ଼ୁ ଟିକେ ଟିକେ ଗଡ଼ି ଗଡ଼ି ଆସିଛି। ତେଣୁ କ'ଣ କରିବା, ଯେତେବେଳେ ଏଇ ଚ୍ୟାନେଲ୍ ଏଇ ଜିନିଷ ହେଲା, ମୁଁ କହିଲି ଏଇଗୁଡ଼ା ତ ୟୁଟ୍ୟୁବରେ ଲୋକ ଦେଖୁଛନ୍ତି, ଏମିତିଆ ଛୋଟିଆ ଛୋଟିଆ ଗୋଟେ କରିକି ଗୋଟେ ଟାଇମ୍ ପାସ୍ ହେବ। ଦୁଇରେ ଯେଉଁଦିନ ସୁଟିଂ ହେଲା ସେଦିନ ମା ଗୋଟେ ଭାରି ଖୁସି ଲାଗୁଛି। ତାପରେ ଏଇଥିରେ ଗୋଟେ 5 ଲୋକ ସାଥିରେ ମିଶିବାର ସୁଯୋଗ ବି ମିଳୁଛି। ଧର ଯେଉଁ ଗାଁକୁ ସୁଟିଂ କରୁଗଲୁ, ସେ ଗାଁରୁ କେତେ ଲୋକ ଫୋନ୍ ନମ୍ବର ନେଉଛନ୍ତି, ଫୋନ୍ କରୁଛନ୍ତି ମଉସା କେମିତି, ମାନେ ଗୋଟେ ଲୋକ ସମ୍ପର୍କଟା ଗୋଟେ ସ୍ପ୍ରେଡ଼ ହେଇଯାଉଛି, ଯେମିତିଆ ଭାରି ଭଲ ଲାଗୁଛି। ଆଉ ଯେତେବେଳେ ସମୟ ମିଳେ ବି ଟିକେ ପୂଜା ପାଠ କରିବା ଲୋକ ବି ଆମ ଘର କେତେବେଳେ କେଉଁଠି କାହାର କ'ଣ ପୂଜା ପାଠ ହେଲେ ସେଥିରେ ବି ମାନେ ଗୋଟେ ଏନଗେଜ୍ ରହିବା କଥା। କାରଣ ମୁଁ ଲୋକ ପାଇଲଟ୍ ଥିଲି, ଦିନ ରାତି ବୁଲିବା ଲୋକ, ଘରେ ବସିଗଲେ ବେମାର ହେଇଯିବ ମୋତେ। ଏମିତି ଗୋଟେ ଟାଇମ୍ ପାସ୍।
ତାହେଲେ ୟୁଟ୍ୟୁବରେ କେଉଁ କମେଡ଼ିଆନ ମାନଙ୍କୁ and ତାଙ୍କ କମେଡ଼ି ଆପଣ ଦେଖନ୍ତି?
ମୁଁ ପ୍ରାୟ ଲୋକଙ୍କର ଦେଖେ ଯେ ଯେତେ ମୋର ପ୍ରଥମ ଗୁରୁଦେବ ଜୟରାଜ ଯେମିତି କହନ୍ତି, ଆମ ଅମଳର କଥା, ସିଏ ହିଁ ମୋର ପ୍ରଥମ ପ୍ରେରଣା। ଏମିତି ଲୋକ ସେତେବେଳେ ନାଟକ ଆସିନଥିଲି, ଜୟ ଭାଇ ଆସେ, କେଉଁ ସିନେମାରେ ଜୟ ଭାଇ ନାହିଁ ବୋଲି ମାନେ ନାହିଁ, ନିଶ୍ଚିତ ସେ ଥିବ। ତେଣୁ ପ୍ରେରଣାଟା ପ୍ରଥମ ସେଇ। ତାପରେ ଧୀରେ ଧୀରେ ପିଲାମାନେ ଆସିଲେ, କେତେ ନାଁ ଭୁଲିଗଲି ମା, ଏବେ ସବୁ କରୁଛନ୍ତି। ଆଉ ତେଣୁ ମୋତେ ସେ କମେଡ଼ି ଗୋଟେ ଜିନିଷ କ'ଣ, ଅପେରାରେ କ'ଣ ହୁଏ, କମେଡ଼ି ଲୋକ କହନ୍ତି କମେଡ଼ି କରିଛି କି ଯାତ୍ରା କରିଛି ମା, କେତେ ପେଣ୍ଡାଲ ଯାତ୍ରା କରିଛି ଠିକଣା ନାହିଁ। ଦୁଇରେ କମେଡ଼ିଆନଟାର ଗୋଟେ ରୋଲ୍ ଥାଏ ମା, ଯେତେ କମେଡ଼ିଆନ ଆର୍ଟିଷ୍ଟ ଆପଣ ପଚାରିବେ, ସେ ଷ୍ଟେଜ୍ଟା କଭର୍ କରିବ। ତାର କେଉଁ ଆକ୍ଟର କେଉଁଟା ମିଷ୍ଟେକ୍ କଲେ ସିଏ ଗୋଳେଇ ଦେବ। ସେ କମେଡ଼ି ଲୋକ ସେଇଟା ଫିଲ୍ କରିପାରିବେନି। କାରଣ ମୋ ଲାଇଫ୍ ଏଥର ସେମିତି ବି ହେଇଥିଲା।
କ'ଣ ହେଇଥିଲା ଟିକେ ସେଇଟା ଜାଣିବେ?
ସିଏ ମା ଗୋଟେ ଅପେରା କରୁଥିଲୁ ଆମେ ଯେଉଁଠି ଥିଲୁ, ମୁଁ ଭିଲିଆନର ଚେଲା ହେଇଛି, କମେଡ଼ି ଚାମଚାଗିରିଟା। ସେ ଗୋଟେ ସିନ୍ ଥାଏ, ଭିଲିଆନ ଜଣକୁ ମର୍ଡ଼ର କରିବ, ସେଇଟା ଫିକ୍ସ ହେଇଯାଇଛି। ସେତେବେଳେ ଷ୍ଟେଜ୍ରେ କ'ଣ ଲାଇଟ୍ ବାଲା ତାର ସେ ବାଣ ସେଟ୍ କରିଥିବ, ଇଏ ବନ୍ଧୁକ ଉଠିଲା ମାନେ ଫୁଟିବ, ଲୋକ ଜାଣେ ମର୍ଡ଼ର ହେବ। କିନ୍ତୁ ମୋର ଯିଏ ଭିଲିଆନ ଥିଲା ସେ ଏତେ ହେଇଯାଇଛି, ସେ ଆଉ ବନ୍ଧୁକଟି ନେଇନି, ଭୁଜାଲିଟେ ନେଇଛି। ଆଚ୍ଛା, ଭୁଜାଲି ନେଇକି ହାଣିବାକୁ ଯେତେବେଳେ ସେ ହାତ କରିଛି, ସିଆଡ଼େ ବାଣ ବାଳ କହି ତ ଏଇ ସିନେ ତୁ ବନ୍ଧୁକ ଫୁଟିବ, ସେ ଦେଲା ଫୁଟେଇ, ବନ୍ଧୁକ ନାହିଁ, ଗୁଳି ଫୁଟିଲାଣି। ଲୋକ ଏଜୁକେଟେଡ଼ ମା ସେ ବସିଛନ୍ତି, ମରିଯିବା କଥା ନୁହଁ ମା। ସାଙ୍ଗେ ସାଙ୍ଗେ ମା ଠାକୁରାଣୀ ଦୟା କଲେ, କିନ୍ତୁ ମୋ ମୁଣ୍ଡରେ ବୁଦ୍ଧିଟା ପଶିଗଲା। ମୁଁ ସାଙ୍ଗେ ସାଙ୍ଗେ ଡାଇରେକ୍ଟ, ଆମ ସାରଙ୍କର କେତେ ବୁଦ୍ଧି କହିଲ, ବାହାରେ ବାଣ ଫୁଟି ଦେଉଛନ୍ତି, ଭିତରେ ଛେଳି କାଟିଲା ଭଳିଆ କୁଚୁ କୁଚା କରି କାଟି ଦେଉଛନ୍ତି, ଆଉ କେଉଁ ଶଳା ବି ବାହାରେ ଜାଣିପାରିବନି। ବା ଏତିକି କହି ତା ଗୋଡ଼ ହାତ ଚିପି ପକେଇଲି। ମାନେ ଗୋଟେ ଚେଲା ଲୋକ ତ। ମା ଏ ସିନ୍ ସରିଗଲା, ଷ୍ଟେଜରୁ ଆସିଲୁ, ଡାଇରେକ୍ଟରଠୁ ମ୍ୟୁଜିକ୍ ଡାଇରେକ୍ଟର ସେ ଆକ୍ଟର ସବୁ ଗୋଡ଼, ଭାଇ ବଞ୍ଚେଇ ଦେଲ ତମେ। ଏଇ ଦିନଟା ଆମ ଜୀବନରେ ମୁଁ ଭୁଲି ପାରିନାହିଁ ଯାକେ। ସେ ପିଲାଟି ଖରାପ ହେଇଗଲାଣି, ତା କଥା ମନେ ପଡ଼େ ଥରେ ଥରେ କିନ୍ତୁ।
ଆପଣଙ୍କୁ ଭାଇ, ଆପଣଙ୍କ ପାଇଁ ପ୍ରଶ୍ନଟି ରହିବ, ବାପାଙ୍କ ସହିତ ଯେତେବେଳେ କାମ କରନ୍ତି, ଅଭିନୟ କରନ୍ତି, ଖାସ କରିକି ଯେଉଁ ହସାନ୍ତି, ମାନେ ଡର ଲାଗେନି ବାପାଙ୍କ ସହିତ କରୁଛି, ବାପା ଟିକେ ଟ୍ରେଣ୍ଡ ଲୋକ, ମୋର କେମିତି ହେବ, କ'ଣ କରିବ?
ନା, କିଛି ଡର ଲାଗେନି। ଓଲଟା ମୁଁ ହେଉଛି, ଆମେ ଯେଉଁ ଚ୍ୟାନେଲରେ ଭିଡ଼ିଓ କରିଛୁ, ମୁଁ ହେଉଛି ତା ଡାଇରେକ୍ଟର। ତ ମୋର କାମ ହେଲା କେମିତି ଭଲ ରିପ୍ରେଜେଣ୍ଟ କରିବୁ। ବାପା ଭିତରେ ଯେତିକି ଟ୍ୟାଲେଣ୍ଟ ଅଛି, ତ ସେ ହିଁ ତ ମାନେ କହିବାକୁ ଗଲେ ମୋର ଆଇଡ଼ଲ୍, ତାଙ୍କଠୁ ହିଁ ଶିଖିଛି। ତ ବଟ୍ ଫିର୍ ବି ବର୍ତ୍ତମାନ ଯାହା ମାର୍କେଟ ଡିମାଣ୍ଡ କରୁଛି, ଆମେ କେମିତି କଲେ, ଆଉ ଗୋଟେ ମେନ୍ ଜିନିଷ ଉପରେ ଆମେ ଫୋକସ୍ କରୁ ଚ୍ୟାନେଲରେ କି ଭିଡ଼ିଓରେ କୌଣସି ପ୍ରକାର ଅଭଦ୍ରାମି ନଥାଉ, ଯେମିତିକି ଗୋଟେ ରୁମ୍ରେ ଟିଭିରେ ଲଗେଇକି ଏଣ୍ଟାୟାର ଫ୍ୟାମିଲି ଦେଖିପାରିବେ। କାହିଁକିନା କମେଡ଼ି କରିବା ଅଲଗା ଆଉ କମେଡ଼ି ୱେରେ ଖରାପ କଥା କହିବା ଅଲଗା। ତ ସେଇ ଜିନିଷ ମୋର ସବୁବେଳେ ଚେଷ୍ଟା ରହିଛି କି ଭିଡ଼ିଓରେ ଖରାପ ଜିନିଷ ନ ରହୁ, ଯେମିତି ଗୋଟେ ବାପା ଝିଅ ପୁଅ ମିଶିକି ଦେଖିପାରିବେ। ତ ସେଇଟାକୁ ଧ୍ୟାନ ରଖିକି ମୋ କାମ ଥିଲା କି ୟାଙ୍କଠୁ ପ୍ରପର୍ ୟାଙ୍କର ଆଉଟପୁଟ୍ଟା ଚିପୁଡ଼ିକି ବାହାର କରିକି ଅଡ଼ିଏନ୍ସକୁ ଦେବା। ତ ସେଇ ଚେଷ୍ଟା କରିଛି। ମୁଁ ବି ନୂଆ ଜାଣୁଛି, କରୁଛି ଧୀରେ ଧୀରେ, ବଟ୍ ଲାଜ ଲାଗେନି, କିଛି କରେନି। ଦୁଇ ଜଣ ମିଶିକି ବହୁତ ଆଗରୁ କରିଛୁ, ତ ଲାଜ କିଛି ଲାଗେନି।
ପ୍ରାୟତଃ ଆମେ ଦେଖିଛୁ କି କମେଡ଼ିଆନ୍ ମାନେ ଭଲଗାର ଦୁଇ ଅର୍ଥ ବୋଧକ ଶବ୍ଦ ୟୁଜ୍ କରିକି ଦର୍ଶକଙ୍କୁ ହସେଇଥାନ୍ତି, ଦର୍ଶକଙ୍କୁ ବି ଭାରି ଭଲ ଲାଗେ। ଆପଣ ସେମିତି କେବେ ଚିନ୍ତା କରିନଥିଲେ ଦୁଇ ଅର୍ଥ ବୋଧକ ଶବ୍ଦ ୟୁଜ୍ କରିକି ଆମେ ବି ଦର୍ଶକଙ୍କ ସାମ୍ନାରେ ବହୁତ ଜଲ୍ଦି ଫେମସ୍ ହେଇଯିବୁ?
ନାଇଁ ମା, ମୁଁ ଜୀବନରେ ବହୁତ ନାଟକ କରିଛି। ସେ ବହିରେ ରାଇଟର ଲେଖିଦେଲେ ମଧ୍ୟ ମୁଁ କାଟେ ତାକୁ। ଯିଏ ଡାଇରେକ୍ସନ୍ ଦେଉଛି, ମୁଁ ସାର୍ କ୍ଷମା କରିବେ, ମୁଁ ଏ ଲାଙ୍ଗୁଏଜ୍ କହିପାରିବିନି। କାରଣ ଗୋଟେ ଏଜୁକେଟେଡ଼ ମାସ ବସିଥିବେ, ପୁଅ ଝିଅ ବସିଥିବେ, ମୁଁ ଏ ଲାଙ୍ଗୁଏଜଟା କହିବି, କାଲି ସକାଳେ ଏଇଠି ମୋତେ ରାସ୍ତାରେ ଲୋକ ଚଲେଇ ଦେବେନି। ମୁଁ କ୍ଷମା କରେ, ମୁଁ ପଛେ ଲୋକ ନ ହସନ୍ତୁ କି ନହେଲେ ମୋତେ ରୋଲ୍ ନ ଦେବେ, ମୁଁ ଏଇଟା ଗୋଟେ ପ୍ରିଫର୍ କରେନି ମା। ନହେଲା ନାହିଁ, କମେଡ଼ି ଖାଲି କ'ଣ ଫାଲତୁ ଶବ୍ଦ କଲେ ଲୋକ ହସିବେ? କଥା କହିବାର ଶୈଳୀ।
ଆମ ଭିଡ଼ିଓ ଥରେ ଲୋକ ଦେଖନ୍ତୁ। ମୁଁ କହିଲି କି ତାର ଜିଅନ୍ତା ପ୍ରମାଣ ହେଉଛି ଆମର ଏଇ ଭିଡ଼ିଓଟା। ତ ଏବେ ତ ଲୋକ ଦେଖିନଥିବେ, ବଟ୍ ମୁଁ ଆଶା କରୁଛି ନିହାତି, କାହିଁକିନା ପ୍ରତିଦିନ ଏତେ ବଡ଼ ଚ୍ୟାନେଲ୍, ତ ବହୁତ ସାରା ଭିଉଅର୍ସ। ତ ମୁଁ ରିକ୍ୱେଷ୍ଟ କରୁଛି ଯାଇକି ଆମ ଚ୍ୟାନେଲ୍ ଥରେ ଦେଖନ୍ତୁ, ଜାଣିବେ ଯେ କେତେ ସୁନ୍ଦର କମେଡ଼ି କରିଛୁ। ଆଉ ଯେଉଁଠି ବି ଆପଣ ଦେଖିବେ କି ଭୁଲ ଭଟକା ହେଇଛି, ତାକୁ କମେଣ୍ଟରେ ପ୍ଲିଜ୍ ଲେଖିକି ଜଣାଇବେ ଯେ ଆମେ ଶିଖିବୁ, ନେକ୍ସଟ ଟାଇମ୍ ସେ ଭୁଲ ଗୁଡ଼ାକ ଯେମିତି ନ ହେବ ତା ପ୍ରତି ଧ୍ୟାନ ଦେବୁ।
ଆପଣଙ୍କୁ ନେହା ମ୍ୟାଡ଼ାମ୍ ଆଉ ରଶ୍ମିତା ମ୍ୟାଡ଼ାମଙ୍କର କେଉଁ ହାତ ରନ୍ଧା ରୋଷେଇ ବେଶୀ ଭଲ ଲାଗେ?
ମୋତେ ତ ତାଙ୍କର ଶୁଖୁଆ, ମାନେ ଚିଲି ଶୁଖୁଆ, ଚିଲି ଶୁଖୁଆ। ତ ମୁଁ ଏଇ ଭିଡ଼ିଓ ତ ନେହା ବି ଦିନେ ଦେଖିବ, ମୁଁ ତାକୁ ବି ରିକ୍ୱେଷ୍ଟ କରୁଛି କି ସେଦିନ ବହୁତ ହ୍ୟୁଜ୍ ଆମାଉଣ୍ଟର ଚିଲି ଶୁଖୁ, ମାନେ ଯେଉଁ ଚିଲି ଶୁଖୁଆ କରିକି ନେଇକି କାରଖାନାରେ ଦେଉ, ଲୋକ ପାଗଳ ହେଇଯିବେ। ଆଉ ଏତିକି ଟିକେ ଶୁଖୁଆରେ ଏତେ ଭାତ ଖାଇଦେବେ।
ଶେଷରେ କ'ଣ କହିବେ, ଯେଉଁ ଦର୍ଶକମାନେ ଆପଣଙ୍କୁ ନୂଆ ନୂଆ ଭଲ ପାଇବା ଦେଉଛନ୍ତି ଆଣ୍ଡ ଆପଣ ଏଇଥିରେ ଦର୍ଶକଙ୍କୁ ଯେଉଁ ଅଣ୍ଟାଟା ଭିଡ଼ିଛନ୍ତି କି ହସେଇବେ ବୋଲି, କ'ଣ କହିବେ ସେ?
ମୁଁ କହୁଛି ପ୍ରଥମେ ସମସ୍ତେ ଭିଡ଼ିଓ ଦେଖନ୍ତୁ ଟିକେ, ଆଉ ଯେତିକି ନ ଦେଖିଦେଲେ ଆଶା କରୁଛି କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ଜାଣିବେ। ଆଉ ଥରେ କହି ରଖୁଛି, ଚ୍ୟାନେଲ୍ର ନାଁ ହେଉଛି ମୁଁ କମେଡ଼ିଆନ୍। କମେଡ଼ିଆନ୍ର ସ୍ପେଲିଂରେ ଡବଲ୍ ଏ ଆଡ଼୍ କରିବେ। ଆଉ ଏଠି ଆଉ ଗୋଟେ ଜିନିଷ କହି ରଖୁଛି କି ଆମ ସାଙ୍ଗରେ ଆମର ଯିଏ ଆଉ ମୋ ସାଙ୍ଗ ଯିଏ ତପନ, ସେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଆମର ଚ୍ୟାନେଲରେ। ତ ସେ ନାହିଁ, ତା ଦେହ ଭଲ ନାହିଁ, ଆଉ ସେଇଥିଲେ ଭାରି ଖୁସି ହେଇଥାନ୍ତା। ତ ତା ନାଁଟା ମୋତେ କହିବାଟା ଭାରି ଜରୁରୀ ଏଠି, କାହିଁକିନା ତାକୁ ମୁଁ ମିସ୍ କରୁଛି, ଏବେ ସେ ନାହିଁ। ଆଉ ୟା ମାଧ୍ୟମରେ ଖାଲି ଏତିକି ଇମ୍ପୋର୍ଟାଣ୍ଟ କଥା କହିବି କି ଆମ ଚ୍ୟାନେଲ୍ ବିଷୟରେ ଆମେ ଯେତିକି ବି କହିଲୁ, ସେଇଟା ଯେତିକି ବି ଇମ୍ପୋର୍ଟାଣ୍ଟ ନାହିଁ ଆଜିର ଭିଡ଼ିଓରେ। ମୁଁ ଚାହୁଁଛି କି ନେହା ରଶ୍ମିତା ଉପରେ ଯେଉଁମାନଙ୍କର ବି ଯାହା ବି ଓପିନିଅନ୍ ଅଛି, ତାକୁ ପ୍ଲିଜ୍ ଖରାପ ଆଡ଼କୁ ନିଅନ୍ତୁନି। କ'ଣ ପାଇଁ ନା ବହୁତ କେସ୍ରେ କ'ଣ ହେଉଛି ନା, ମୁଁ ଘରେ ବସିଛି ଆଉ ମୁଁ ଗୋଟେ ଭିଡ଼ିଓ ଦେଖିଦେଲି, ମୁଁ ଜାଣିନି ଭିଡ଼ିଓଟା ସତ ମିଛ କ'ଣ ମୁଁ ଜାଣିନି, ବଟ୍ ସେଇ ଜିନିଷ ଦେଖିକି କିଏ କେଉଁ ହିସାବରେ କେଉଁ ଏଙ୍ଗେଲରେ ଭିଡ଼ିଓଟା ବନେଇଛି ମୁଁ ତ ଜାଣିନି, ବଟ୍ ତାକୁ ଦେଖିକି ମୁଁ ଜଜ୍ କଲି କି ନେହା ଏମିତି କି ରଶ୍ମିତା ଏମିତି, ଯେଉଁଟାକି ବିଲକୁଲ ବି ଠିକ୍ ନୁହେଁ। ମୋର ଖାଲି ଗୋଟେ କ୍ୱେଶ୍ଚିନ୍, ଯେଉଁ ବାପାମାନେ କି ମାଆମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ତାଙ୍କର ପୁଅ ଝିଅ କିଛି ଗୋଟେ ଏମିତି ଭୁଲ କାମଟା ଧର ଆଜି କଲା, ସତରେ ବି କଲା, ତାପରେ ସେ କହିବ କି ମୋର ଏଇଟା ଭୁଲ ହେଇଗଲା, ମୁଁ ଆଉ ୟା ପରେ ଆଉ କରିବିନି, କ'ଣ ତାକୁ କିଛି କ୍ଷମା କରା ହେଉନି? ହେଉନି କି? ହେଉଛି ନା ଅବଭିୟସଲି। ତ ମୋ ପୁଅ ଆଜି ଗୋଟେ କ'ଣ ଭୁଲ କାମ କରିଦେଲା, ତ ମୁଁ କ'ଣ କହିବି, ବାବା ଏମିତି ଆଉ କରିବୁନି, ତ ସେ କରିବନି ନା। ବଟ୍ ମୁଁ ଜୀବନ ସାରା ଧରିକି ବସିଥିବି ସେମିତି କାହିଁ କଲା, ଆଜି ଏମିତି କାହିଁ କଲା, ସେଇଟା ତ ପସିବୁଲ୍ ନାହିଁ ନା। ତ ଯଦି ବି କିଛି ଗୋଟେ ଦୁଇଟା ଭିଡ଼ିଓ ଆପଣ ପାଇଥିଲେ ଯେଉଁଟା ପାଇଁ ତାଙ୍କୁ ରୋଷ୍ଟ କରାଯାଉଛି, ସେ ଠିକ୍ ଲୋକ ବୋଲିକିରି ଇମିଡ଼ିଏଟଲି ଡିଲିଟ୍ କରିଦେଲେ। କାହିଁକିନା ଯେତେବେଳେ ସେଇଟା ଥିଲା ଭିଡ଼ିଓଟା, ସେ ଭାବିନଥିଲେ ମୋତେ କିଏ ଲୋକ ଜାଣିଛନ୍ତି ବି, ବଟ୍ ଯେଉଁ ମୁମେଣ୍ଟରେ ତାଙ୍କୁ ଲାଗିଲା କି ଆମେ ଗୋଟେ ପବ୍ଲିକ୍ ଫିଗର ହେଲୁଣି, ଲୋକ ଚିହ୍ନିଲେଣି, ସେ ସେଇଟାକୁ ଡିଲିଟ୍ କରିଦେଲେ। ଏବେ ଯଦି ସେ ଫର୍ଦର ଆଉ ଥରେ ସେ ଜିନିଷ କରୁଛନ୍ତି, ଠିକ୍ ଅଛି, ଆପଣ କୁହନ୍ତୁ, ବଟ୍ ଯେପର୍ଯ୍ୟନ୍ତ ସେ କରିନାହାନ୍ତି, ତ ତାଙ୍କର ବି ଛୋଟ ପୁଅଟେ ଅଛି, ତ ସେ ସବୁ ଜିନିଷଟାକୁ ଆଗକୁ ଧୀରେ ଧୀରେ ଦେଖିବ, ଜାଣିବ। ତ ରିକ୍ୱେଷ୍ଟ କରୁଛୁ କି ପ୍ଲିଜ୍ ତାଙ୍କୁ ଟ୍ରୋଲ୍ କରନ୍ତୁନି, ବନ୍ଦ କରନ୍ତୁ। ଆଉ ଏଇଥିରେ ଆଉ ଗୋଟେ କଥା, ସେମାନେ ବହୁତ ଲୋକ ଅପେକ୍ଷା କରିଛନ୍ତି, ମୋର ଲାଷ୍ଟ ଏଇଟା କଥାଟା, କି କେବେ କାରଖାନା ଫେରିବ। କାରଣ ଆମେ ବହୁତ କ୍ଲୋଜଲି ଜାଣୁଛୁ ନା, କାରଖାନା ବହୁତ ଜଲ୍ଦି ଫେରିବ, ବିଶ୍ୱାସ କରନ୍ତୁ, କାରଖାନା ବହୁତ ଜଲ୍ଦି ଫେରୁଛି। ଆଉ ହଁ, ମେ ବି BMC ସହିତ କଥାବାର୍ତ୍ତା ହେଲା ପରେ କେଉଁ ଲୋକେସନ୍ କ'ଣ ସେସବୁ ଜିନିଷ ଚାଲିଛି କଥାବାର୍ତ୍ତା, ବଟ୍ ଯେଉଁଠି ବି ହବ ଆପଣଙ୍କ ପାଖକୁ ସେମାନେ ଆସି ପହଞ୍ଚିବେ, ଭଲ ଖାଇବା ଦେବେ, ଘରେଲୋ ଖାଇବା ଦେବେ। ଆପଣ ୱେଟ୍ କରିଥାନ୍ତୁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେମାନେ ରିଭିଲ୍ କରିବା ପାଇଁ ଯାଉଛନ୍ତି, ଯେଉଁଦିନ ସେମାନେ ପ୍ରଥମ ଦିନ ଖୋଲିବେ, ସେଇଟା ମୁଁ ବି କହିବିନି, ବଟ୍ that is ତାଙ୍କର ପର୍ସନାଲ୍ ଜିନିଷ, ସେମାନେ ସେଇଟା ରିଭିଲ୍ କରିବେ ସମସ୍ତଙ୍କ ଆଗରେ। ମିଡ଼ିଆଠୁ ଆରମ୍ଭ କରି ସମସ୍ତେ ପଚାରୁଛନ୍ତି କି ତାଙ୍କର ଯେଉଁ କ୍ୟାପ୍ ପିନ୍ଧନ୍ତି ସେଥିରେ KGF ଲେଖା ହେଇଛି, ତ ସମସ୍ତେ KGF movie ଭାବନ୍ତି, ବଟ୍ ସେ KGF full form କ'ଣ, ତ ସେମାନେ ରିଭିଲ୍ କରିବେ ଯେଉଁଦିନ ନେକ୍ସଟ ଟାଇମ୍ ସେମାନେ ପ୍ରଥମ ଦିନ ଆସୁଛନ୍ତି କାରଖାନା ନେଇକି। ଆଉ ବାସ୍।
ସାର୍, ଆପଣ କ'ଣ କହିବେ ଶେଷରେ, ଯେଉଁ ଦର୍ଶକମାନେ ସେଠି ଲେଖି ଦେଉଛନ୍ତି ମଉସା ଆଉ ଟିକେ ଟିକେ ଭଲ ହେଇଥାନ୍ତା, ତ ସେଇ ଦର୍ଶକମାନଙ୍କ
ପିଲାମାନଙ୍କର ଇଚ୍ଛା ପୂର୍ଣ୍ଣ କରିବା ନା, ଛାଡ଼ିବାନି। ନିଶ୍ଚିତ କହିବି ପିଲାମାନେ ଏମିତି ତୁମେ କହିଲେ, ମୁଁ ବୟସରେ ବଡ଼ ହେଲେ ମଧ୍ୟ ମଣିଷର ଭୁଲ ଭଟକା ଥାଏ, ମୁଁ ବି ଭୁଲଟା ଆକ୍ସେପ୍ଟ କରିବି। ତୁମେ ଯେଉଁଟା କହିବ ପୁଣି ପରିମାର୍ଜିତ କରି ଗୋଟେ ପୁଣି ନୂଆ ଭିଡ଼ିଓ ତୁମକୁ ଦେଖାଇବାକୁ ଦେବି। ତେଣୁ ମୋ ଭିଡ଼ିଓଟା ଦେଖିବାକୁ ପିଲାମାନେ ଭୁଲିବନି କେତେବେଳେ ହେଲେ। ମୁଁ କମେଡ଼ିଆନଟାକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କର ପିଲାମାନେ, ଛୋଟ ଚ୍ୟାନେଲ୍, ତୁମେମାନେ ଟିକେ ସାହାଯ୍ୟ କଲେ ମୁଁ ଆଉ ଟିକେ ଆଗକୁ ଯିବି, ଆଉ ଟିକେ ଟିକେ କମେଡ଼ି ତୁମକୁ ଦେଖେଇବି ବଞ୍ଚିଥିବା।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ମୁଁ କମେଡ଼ିଆନକୁ ଦେଖିବାକୁ ଜମା ବି ଭୁଲନ୍ତୁନି, ଯାଆନ୍ତୁ ଦେଖନ୍ତୁ ଆଣ୍ଡ ବହୁତ ସୁନ୍ଦର କମେଡ଼ି ଭିଡ଼ିଓ ଗୁଡ଼ିକ ପଡ଼ିଛି ସେଥିରେ ଆଣ୍ଡ ଆଗକୁ ବି ପଡ଼ିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ରଖିଲେ, ଯେମିତିକି ସାର୍ ଆମର କହିଲେ କି ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣ୍ଡ ବଢ଼ିଆ ଜୋସ୍ର ସହିତ ଭିଡ଼ିଓ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ବାପ ପୁଅଙ୍କର ସେଇ କମେଡ଼ି ଭିଡ଼ିଓ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ପରିବାର ଅଛନ୍ତି ନୋ ଡାଉଟ୍, କିନ୍ତୁ ବାପ ପୁଅଙ୍କର ଖାସ କରିକି ଯେଉଁ ଯୋଡ଼ି ବନେଇଛନ୍ତି ଆଣ୍ଡ ଯେଉଁ କମେଡ଼ି ୱେରେ ଆପଣଙ୍କୁ ହସାଇବାକୁ ଯେଉଁ ପ୍ରୟାସଟି କରିଛନ୍ତି ଆଣ୍ଡ ସେ ମୋତେ ଲାଗୁଛି, ମୋତେ ତ ଭଲ ଲାଗୁଛି, ଆପଣଙ୍କୁ ବି ବହୁତ ଭଲ ଲାଗିବ। ରହିଲି, ନମସ୍କାର।